ଲାସ୍କେ ଲୋକର ଘର ଘର ଦେଶ ପଡ଼ା ପଡ଼ା, ନହେଲେ ମର୍ଡର କରବି, ନହେଲେ ଏ ପାଉଡର ଆର୍ କାଣା ବୋଲସନ୍ କି କୋରେକ୍ସ ଟ୍ୟାବଲେଟ୍ ବିକବି, ହେତି ମୋର୍ ଘର ଚଲାମି ଲାସ୍କେ।
ଦରମା ଦାବିରେ ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନରେ ବସିଲେ ସଫେଇ କର୍ମଚାରୀ। ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖ ଗେଟ୍କୁ ବନ୍ଦ କରି ବୁଧବାର ଆନ୍ଦୋଳନରେ ବସିଛନ୍ତି ସଫେଇ କର୍ମଚାରୀ। ୨ ମାସ ହେଲା ଦରମା ନ ମିଳିବାରୁ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି ସଫେଇ କର୍ମଚାରୀ। ଚନ୍ଦନ ସିକ୍ୟୁରିଟି ନାମକ ଆଉଟସୋର୍ସିଂ ମାଧ୍ୟମରେ ୨୦୦ରୁ ଅଧିକ କର୍ମଚାରୀ ବରଗଡ଼ ପୌର ପରିଷଦରେ କାର୍ଯ୍ୟ କରୁଛନ୍ତି। ତେବେ ଦୀପାବଳୀ ପୂର୍ବରୁ ଦରମା ନ ମିଳିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ସଫେଇ କର୍ମଚାରୀମାନେ।
ହଁ ବାବୁ।
ବରଗଡ଼ ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ଆକାଶ ସିନ୍ଦରିଆ। ସମସ୍ୟା ବେଲେ ଆମର ଦରମା ନାଇଁ ମିଲବାଟା ଏଇଟା 2 ମାସ ହେଇଗଲାନ, ହେଥିଲାଗି ସମସ୍ୟାଟା ରହିଯାଇଛି। ବେଲେ ଆମର ଛୁଆ ପିଲାମାନଙ୍କୁ ଆମେ ଯେନ୍ ରାସନ ଯେନ୍ ଜାଗାରେ ଘିନି ଯାଉଛୁଁ, ବେଲେ ଯେନ୍ ଆମେ ଉଧାର ଲାଗି ଯାଉଁ, ସେ ଜାଗାରେ ଆମେ ପଇସା ଦେଇ ନାଇଁ ପାରବାର୍, ବୁଝିପାରିଲେ କି ନି? ପଇସା ବି ଦେଇ ନାଇଁ ପାରବାର୍। ଯେନ୍ ଜାଗାରେ ଯଦି ଖାନା ପିନା କରୁଥିନୁ, ସେ ଜାଗାରେ ବି ଇଆଡ଼େ ସିଆଡ଼େ ହେଇଯାଇଛେ ସବୁ ଜିନିଷ ଆମର୍। ଆର୍ ଦରମା ବି ନାଇଁ ପାଇବାର୍। ବେଲେ ଦରମା ପାଇମା ବେଲେ କେନ୍ ଜିନିଷଟେ ଆମେ କାଣାଟେ କରିପାରମା। ବେଲେ ଆମକୁ ଯଦି ଦରମା ନାଇଁ ଦେବା, ମୋର୍ ଛୁଆକେ ସ୍କୁଲରୁ ଖେଦି ଦଉଥିଲେ ବେଲେ ମୁଇଁ କେନ୍ତା କର୍ମି? ହେଁ, ଟ୍ୟୁସନ୍ ଫିସ୍ ଭରି ନାଇଁ ପାରବାର୍, ଘର ଭଡ଼ା ଦେଇ ନାଇଁ ପାରବାର୍, ଲାଇନ୍ ବିଲ୍ ଦେଇ ନାଇଁ ପାରବାର୍, ବେଲେ ମୁଇଁ କେନ୍ତା କର୍ମି? ହେ ଜିନିଷଟା ଆକ୍ସନ୍ଟେ ଉଠାମି କି କେନ୍ତା କର୍ମି? କି ଚୁରେଇ ଯିମି ଲାଷ୍ଟକି, କି ଡକତି କରି ଯିମି, କାହାକେ ମର୍ଡର କରି ଯିମି ଯେ ବରଗଡ଼ ମ୍ୟୁନିସିପାଲିଟିକେ ହାୟ ହାୟ ଲାଗ୍ବା? ଇଟା ଗୋଟେ ଭାବ, ନିଜେ କହ। ଚୁରେଇ ଯିମି ଲାଷ୍ଟକେ ଲୋକର ଘର ଘର ଦେଶ ପଡ଼ା ପଡ଼ା, ନହେଲେ ମର୍ଡର କରବି, ନହେଲେ ଏ ପାଉଡର ଆର୍ କାଣା ବୋଲସନ୍ କି କୋରେକ୍ସ ଟ୍ୟାବଲେଟ୍ ବିକବି, ହେତି ମୋର୍ ଘର ଚଲାମି ଲାଷ୍ଟକେ। ମତେ ପୁଲିସ ନେଲା ଏକ୍ଜାମରେ ଭରବା। ଏ କାନ୍ତେ ଲାଗି କରୁଛୁ ବୋଲେ ପୁଲିସ ନାଇଁ ଜାନିପାରେ। ଆମେ ଭୁକେ ମରୁଛୁ ବୋଲେ ତ କରୁଛୁ।
କିଏ ଦାୟୀ ହେ? କିଏ ଦାୟୀ ହେ?
ଭୁକେ ମରୁଛୁ ବୋଲେ ତ କରୁଛୁ। ହେଲା ସାର୍, ହେତ୍କି। ନମସ୍କାର ସାର୍।
କାଣା ଦାବି କରୁଛ ତମେ?
ଦାବି ଆମର ଦରମା, ଆମର ଦରମା ଦାବି କରୁଛୁ। ଆଜ 12 ବର୍ଷ ଆମର ଆକାଉଣ୍ଟରେ ଯଦି ନାଇଁ ପଡଲା ବେଲେ କାଲଠାନୁ ଆମେ କାମ କେହେ ନା ବାହାରୁ। ଆମର ଦାବି ହେତ୍କି ହେ।
ବିଶିପଡ଼ା ବାସିନ୍ଦା। ଆମେ କାମ କରୁଛୁ ମ୍ୟୁନିସିପାଲିଟି ଠିକାଦାର ଅଣ୍ଡରରେ, ଚନ୍ଦନ ସିକ୍ୟୁରିଟି। ସେ ମାନେ ଦେଢ଼ ମାସ 2 ମାସ ଦରମା ନାଇଁ ପକାବା। ଏଟା 2 ନମ୍ବର ମାସ ହେଇଯିବା ବୋଲେ ଚଲେ। କାଲ ପରଦିନ ଗଲେ ଆଚ୍ଛା ଠିକାଦାରକେ ଫୋନ୍ କରବ, ଠିକାଦାର ଫୋନ୍ ଉଠଉଛେ, କଥା ବି ନେବାର କାଟି ଦଉଛେ। ଆମର କିଛି ଫ୍ୟାସିଲିଟି ନାଇନ। ଏକରେ ନା ସାବୁନ ମିଲୁଛେ, ବର୍ଷାରେ ରେନକୋଟ୍ ମିଲୁଛେ, ବୁଟ୍ ମିଲୁଥିଲା ସେଟା ବି ବନ୍ଦ କରିଦେଇଛନ୍। ସାବୁନ ତେଲ ପଇସା ଖାଇ ଦେଇଛନ୍, ରେନକୋଟ୍ ପଇସା ଖାଇ ଦେଇଛନ୍, ଅଫିସ ଝାଡ଼ୁ ନାଇଁ ଦେବା। ଆମର ମାସକ ମାସ 2 ମାସ ହେଲା ଏଟା ଦରମା ନାଇଁ ମିଲବାର। ଆମେ ଏଥିରେ ଦାବି ଆମର ଏଥିଲାଗି ଆମର କାଲି ତିହାରଟା ଆସୁଛେ, ଆମର ବୋଲି ନା ସମକିରି ତିହାର ସେଟା ଯେ ସେଇ ଜିନିଷକେ ଆମେ ଦାବି କରୁଛୁ, ଆମର ଦରମା ଟିକେ ଦେଇଦଉନ୍। ଏ 2 ମାସ ହେଲା ଦରମା ନାଇଁ ଦେବା। ଆମେ ଏଇଟା ଚାହୁଁଛୁ, ଠିକାଦାରକେ ବି କହୁଛୁ, ମ୍ୟୁନିସିପାଲିଟିକେ ବି କହୁଛୁ ଯେ ଆମର ମାସକୁ ମାସ ଦରମା ପକଉନ୍। ଆମେ ଲୋକ ଗୁମୁତ କାମ କରୁଛୁ। କାଲି ଆମ ଛୁଆ ଟ୍ୟୁସନ୍ ଫିସ୍ଟେ ଦେବା ଅଛି, ଆମେ ନାଇଁ ଦେଇପାରବା। ରାସନ ବାଲା ଦେବା ଅଛି, ରାସନ ବାଲା ଦେଇ ନାଇଁ ପାରବା। ଆମର ପୁରା ଆରାମସେ ଆମକୁ ମାସକୁ ମାସ ଦେଇଦଉନ୍, ଆମେ ଦାବି ବନ୍ଦ କରିଦେବୁ। ନାଇଁ କରୁ କେବେ ଦାବି। ମାସକୁ ମାସ ଦଉନ୍। ତୁମେ ଯେନ୍ ପଇସା ମ୍ୟୁନିସିପାଲିଟି ଖାଉଛି ଖାଇଦିଅ, ମ୍ୟୁନିସିପାଲିଟି ପଇସା ନାଇଁ ଖାଇବାର୍ କେ ସବ୍ ଖାଉଛନ୍, ଉପର ତଳ ତ ପଇସା ଖାଇତେ ହଉଛନ୍। ହେତ୍କି ବି ଆମେ ଜାନିଛୁ, ଲେକିନ୍ ନା କହୁ କାଣା ନା କହିବାର। ଆମେ ଛୋଟ ଲୋକ ଆଜ୍ଞା, ଆମର କଥା କିଏ ନାଇଁ ଶୁଣ। ହେତ୍କି ବି କହିଦେଲି ଆମକୁ। ଆମେ ଏତ୍କି ତାହେଲେ ଆମକୁ ରିକ୍ୱେଷ୍ଟ, ତୁମକୁ ମ୍ୟୁନିସିପାଲିଟି ରିକ୍ୱେଷ୍ଟ, ଆମର ଦରମା ଦେଇଦଉ। ମୁଁ ଏତ୍କି କହିପାରିବି ଆଜ୍ଞା, ଦରମା ନାଇଁ ଦେଲେ ଦାବି ଚାଲୁ ହେଇଥିବା। ଇନୁ ନା ଖାଉ ନା ପିଉ ପଛେ ଆନ୍ଦୋଳନ ଥିବା ଏଟା, ଏତ୍କି ଗ୍ୟାରେଣ୍ଟି ଦେଇ କହୁଛେ।
ତ ଏଇ ଜିନିଷର ସମସ୍ୟାର ସମାଧାନ ଲାଗି ଆପଣ ମାନେ
ଇଓ ସାର୍ ନିକେ ଯାଇଥିନୁ। ଇଓ ସାର୍ ବାଲା ତୁମେ ଅଫିସ କାଁ ବନ୍ଦ କରବ ଆଜ୍ଞା? ତାକର କାମ କରିଦେବେ ବେଲେ ଆମକୁ କିଏ ଦେଖବା? ଆମେ ଗେଟ୍ ବନ୍ଦ କରମୁ ବୋଲେ ନାଇଁ, କାଣା ଅସୁବିଧା ହେଲା ଆସେ ପଇଲେ ତ ସେଟା କଥା ହେନୁ ବୋଲେ ନା ତୁମେ ତୁମ ଠିକାଦାରକେ ବୁଝବ। ଆମେ ମ୍ୟୁନିସିପାଲିଟି କାମ କରୁଛୁ, କଟକକେ ବୁଝିଯିମୁ। ମ୍ୟୁନିସିପାଲିଟି କରୁଛୁ ନା। ଇଓ ସାର୍ କହିଲେ ଠିକାଦାର ଡାକ।
ଠିକାଦାର କହୁଛେ 4 ମାସ ହେଲାନ ତମର ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି ଦେଖ, ସେ ଠିକାଦାର ଆଉ ମ୍ୟୁନିସିପାଲିଟି ଜାନବା ତାକର ଭିତରେ କେନ୍ତା ଠିକା ହେଇଛି ଯେ 4 ମାସ ହେଲା ନାଇଁ ପାଇବାର ପଇସା ବୋଲଛନ୍। ଆମେ ହଁ ବେନୁ ଯେ ଆମେ କି ନି, ଆମେ ଆଜ୍ଞା ଗରିବ ଲୋକ କାମ କରୁଛୁ, ଆମକୁ ଟା ଦେଇ ଦିଅ ଆଜ୍ଞା। ସେଟା ଫୋନ୍ କରବ, ସେ ନା କଥା ଶୁଣବା। ଇଓ ସାର୍ କେ ଡାକନୁ, ଇଓ ସାର୍ ବି ନାଇଁ ଶୁଣଲେ। ଆମେ ଚାହୁଁଛୁ ଇଓ ସାର୍ କେ ଦରଖାସ୍ତ, ଆମର ଦରମାଟା ଦେଇଦଉନ ଆଜ୍ଞା ବୋଲି। ଆମେ 200 ପ୍ଲସ୍ ପାଖକେ ଯିମୁ ଆଜ୍ଞା, 200 ପାଖକେ, 200 ଲୋକ ଆମେ ଯେତେ ଷ୍ଟାଫ୍ ଅଛୁ ଆଜ୍ଞା, 200 ଲୋକ ବେଲେ ଆମେ ଭୁକେ ମାନେ 200 ଆମେ ମ୍ୟାକ୍ସିମମ୍ ଆଜ୍ଞା 15 ବର୍ଷ 20 ବର୍ଷ ଗଲେନ।
ଆମ ସିନିୟର ମାନେ ବି ଅଛନ୍।
ସିନିୟର ବେଲେ 17 ବରଷ ହେଇଛି।
20 ବର୍ଷ। ହଁ, 20 ବର୍ଷ ପାଖେ କାମ ମାନେ କଲୁନ। ମ୍ୟୁନିସିପାଲିଟିରେ ଆମକୁ ନିଅ, ଅଣ୍ଡରରେ ନିଅ ବେଲେ ବି ନାହିଁ, ତୁମେ ଠିକା ଦେଇ ଖାଲି ରଖ, ଠିକାରେ କାମ କରବ। ଆମେ ଆଜ୍ଞା 10-12 ହଜାରରେ କାମ କରମୁ, ସବୁଦିନ ନା ଚଲୁଥିମୁ ଆଜ୍ଞା? ନାଇଁ।
ଯେ ତମର ସମସ୍ୟା ଲାଗି ତମେ ଯଦି ଏନ୍ତା ଅଫିସ ଗୁଟିକେ ବନ୍ଦ କରିଦେବ, ସାଧାରଣ ଲୋକ ବି ହଇରାଣ ହଉଛନ୍।
ଆଜ୍ଞା, ଆମେ ବି ତାକୁ ଦୁଃଖିତ, ଆମେ ନାଇଁ କହ ଦୁଃଖିତ। ସେମାନେ ବି ଜାନୁନ୍ ଯେ ଆମକୁ ଆମ ଉପରେ କାଣା ଅତ୍ୟାଚାର ହଉଛି, ସେ ଜିନିଷଟା ଆପଣ ବି ନୋଟିସ୍ କରୁନ୍ ଆଜ୍ଞା। ଆପଣ ବି ଜାଣିଛନ୍ ଯେ ଆମେ କେନ୍ ଗୁମୁତ କାମ କରୁଛୁ। ସେ ଜିନିଷ ଆମେ ମ୍ୟୁନିସିପାଲିଟି ଦାବି ଅଛି ଆର୍ ଲୋକକୁ ଜଣାଯାଉଛି, ପବ୍ଲିକ ବି ଜାନୁନ୍ ଯେ ମ୍ୟୁନିସିପାଲିଟି କେଡ଼େ ଭୁକା ହେଇଗଲାନ। ମ୍ୟୁନିସିପାଲିଟି ବହୁତ ପୁରା ଭୁକା ହେଇଗଲାନ। ଲୋକ ସମସ୍ୟା ନେଇକରି ସେ ନାଇଁ ଶୁଣବାର କିଛି। ସେମାନେ ଖାଲି ତାକର ପାକିଟ ଗରମ ହେଲେ ସରିଗଲା ସେଟା।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।